ଭିତରକନିକାରେ କୁମ୍ଭୀର ଗଣନାକୁ ପୂରିଛି 50 ବର୍ଷ। 3 ଦିନ ଧରି ଚାଲିବାକୁ ଥିବା ଏହି କୁମ୍ଭୀର ଗଣନା ପାଇଁ ନିୟୋଜିତ ହୋଇଛନ୍ତି 22ଟି ଟିମ୍। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ଚାରିଟି ରେଞ୍ଜରେ ଚାଲିଛି କୁମ୍ଭୀର ଗଣନା। ଭିତରକନିକା ନଦୀ ନାଳ ଏବଂ ଏହି ନଦୀକୁ ସଂଲଗ୍ନ କରୁଥିବା ନଦୀ ନାଳମାନଙ୍କରେ ହୁଲିଡଙ୍ଗା ସାହାଯ୍ୟରେ କରାଯାଉଛି କୁମ୍ଭୀର ଗଣନା। ଏ ସମ୍ପର୍କରେ ଡକ୍ଟର ସୁଧାକର କରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। ଏ କୁମ୍ଭୀର ଗଣନା ଯାହା ନେତୃତ୍ୱରେ ହେଉଛି, ସେ ହେଉଛନ୍ତି ଡକ୍ଟର ସୁଧାକର କର, ଯେ କୁମ୍ଭୀର ବିଶେଷଜ୍ଞ। ତାଙ୍କ ନେତୃତ୍ୱରେ ଭିତରକନିକାର ନଦୀ ନାଳରେ କୁମ୍ଭୀର ଗଣନା କରାଯାଉଛି। ସାର୍, କ'ଣ କହିବେ, ଏ ଯେଉଁ କୁମ୍ଭୀର ଗଣନା ଚାଲିଛି, ରାଜନଗର ବନଖଣ୍ଡର କେତୋଟି ରେଞ୍ଜରେ ଗଣନା କରାଯାଉଛି, କେତୋଟି ଟିମ୍ କରାଯାଇଛି ଆଉ ପ୍ରତି ଟିମ୍ରେ କେତେ ଜଣ ଲେଖା ସଦସ୍ୟ ଅଛନ୍ତି?
ହଁ, ମୁଁ ପ୍ରଥମରୁ କହିଦେଉଛି ଯେ ଭିତରକନିକା ଯେଉଁ ଜାତୀୟ ଉଦ୍ୟାନ ଅଭୟାରଣ୍ୟ ତଥା ଆମର ଆନ୍ତର୍ଜାତୀୟ ଆର୍ଦ୍ର ଅଞ୍ଚଳ, ଏ ଗୋଟିଏ ସ୍ଥାନ ସାରା ଭାରତରେ ଯେଉଁଠିକି ଆମ ପ୍ରତିବର୍ଷ କୁମ୍ଭୀର ଗଣନା କରୁଛୁ। 1976 ମସିହାରୁ କୁମ୍ଭୀର ଗଣନା ଆମେ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ପ୍ରତିବର୍ଷ ଆମେ ଗଣନା କରୁଛୁ। ଏ ବର୍ଷ ଖୁସିର କଥା ଯେ ଆମର 50 ବର୍ଷ ଆମେ ଗଣନାର ପୂରଣ କରିଛୁ। ମୋ ରିସର୍ଚ୍ଚ ବି 50 ବର୍ଷ ପୂରଣ ହେଇଛି। ସାଙ୍ଚୁଆରୀ ବି 50 ବର୍ଷ, ମାନେ ନୋଟିଫାଏଡ଼ ହେବା ଠାରୁ ଏପର୍ଯ୍ୟନ୍ତ ସାଙ୍ଚୁଆରୀ 50 ବର୍ଷ ବି ପୂରଣ କରିଛି। ଆପଣଙ୍କର ହେଉଛି ଆମେ ପ୍ରତିବର୍ଷ ସେନ୍ସସ୍ କରୁଛୁ। ସେନ୍ସସ୍ର ଆପଣ ଫ୍ୟାକ୍ଟର ମୁଁ ଆଗରୁ କହିଛି, ଏବେ ବି କହୁଛି। ଯୋଡ଼ିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ପ୍ରଚୁର ଶୀତ ହେଇଥିବ ଆଉ ଜୁଆର ତିଥି ଅନୁଯାୟୀ ନଦୀ ପଠା 50ରୁ 60 ଭାଗ ଆମର ଦୃଶ୍ୟମାନ ହେଉଥିବ। ଇଏ ଯେଉଁ ହେଉଛି ଟାଇଡାଲ ରିଭର, ଦିନକୁ ଦୁଇଥର ଜୁଆର ହୁଏ, ହାଇ ଟାଇଡ୍ ହୁଏ, ଲୋ ଟାଇଡ୍ ହୁଏ। ତେଣୁ ନଦୀ ପଠା ଏକ୍ସପୋଜ ଯେତେ ଭଲ ହେବ ଆମ ପାଇଁ ସୁବିଧା। ସେ ଅନୁଯାୟୀ ତିଥି ଆମେ କରୁ, ଡିସାଇଡ଼୍ କରିଥାଉ। ପଞ୍ଚମୀ ଷଷ୍ଠୀ ତିଥି ଆମକୁ ଖୁବ୍ ଭଲ ହୁଏ। ବହୁତ ସମୟ ଆମେ କୁମ୍ଭୀର ଗଣନାକୁ ସାହାଯ୍ୟ କରିଥାଏ, କାରଣ କୁମ୍ଭୀର ଏକ୍ସପୋଜ ନଦୀ ପଠାରେ ସବୁ ନଦୀ କୁମ୍ଭୀରମାନେ ବାସ୍କିଂ କରନ୍ତି ବା ସନ୍ ବାଥିଂ କରନ୍ତି। ଆମର ଭିତରକନିକା ୱେଟଲ୍ୟାଣ୍ଡ ବା ନ୍ୟାସନାଲ୍ ପାର୍କ, ତା ଛଡ଼ା ନ୍ୟାସନାଲ୍ ପାର୍କ ବାହାରେ ସାଙ୍ଚୁଆରୀ, ସାଙ୍ଚୁଆରୀ ବାହାରେ ଆଉ କିଛି ଏରିଆ ଯେଉଁ ମାଇଗ୍ରେଟ୍ କରୁଛନ୍ତି, କୁମ୍ଭୀର ବାହାରକୁ ଯାଇଛନ୍ତି, ଆମେ ସବୁ ଏରିଆକୁ ନେଇକରି 22ଟା ଟିମ୍ କରିଛୁ। ପ୍ରତି ଟିମ୍ରେ ଅଭିଜ୍ଞ ଆମର ଷ୍ଟାଫ୍ ଅଛନ୍ତି, ଫରେଷ୍ଟ ଷ୍ଟାଫ୍ ଡିପାର୍ଟମେଣ୍ଟ, ଆମର ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନର ଅନ୍ୟାନ୍ୟ ସବୁ ବିଜ୍ଞମାନ ଲୋକଙ୍କୁ ଆମେ ନେଇଛୁ। ସେମାନଙ୍କୁ ଇନଭଲ୍ଭ କରାହେଇଛି, ଟ୍ରେନିଂ ଭଲ ଭାବରେ ଦିଆହେଇଛି। ଆଉ ଆନୁଷଙ୍ଗିକ ଯନ୍ତ୍ରପାତି, ସ୍ପଟଲାଇଟ୍ ହେଲା, GPS reading ହେଲା, ଫୋନ୍ରେ ତାଙ୍କର ସବୁ ମୋବାଇଲ, ଆଜିକାଲି ଭଲ ମୋବାଇଲ ଅଛି, ସେମାନେ ଫଟୋ ନେଇପାରୁଛନ୍ତି। ତେଣୁ ଆମର ଦୁଇଟା ଉପାୟରେ କୁମ୍ଭୀର ଗଣନା କରାହେଉଛି। ଗୋଟେ ହେଉଛି ଦିନ ଗଣନା, ଗୋଟେ ହେଉଛି ରାତି ଗଣନା।
କୁମ୍ଭୀର ଯେଉଁ ଭିତରକନିକା ନଦୀ ନାଳରେ ଅଛନ୍ତି, ସର୍ବାଧିକ ବଡ଼ କୁମ୍ଭୀର ତାର ଲମ୍ବ କେତେ? ସେ ଗିନିଜ୍ ୱାର୍ଲଡ ବୁକ୍ରେ ସ୍ଥାନ ପାଇଛି ନା ନାହିଁ? କ'ଣ ତା ନାଁ କ'ଣ?
ଭିତରକନିକାରେ ଆମର ପରିବେଶ ନ୍ୟାସନାଲ୍ ପାର୍କ ବା ଅଭୟାରଣ୍ୟ ଏମିତି ଗୋଟେ ସ୍ଥାନ ଭାରତରେ ଯିଏକି ଏଠି ସବୁଠାରୁ ବଡ଼ କୁମ୍ଭୀର ଅଛନ୍ତି। ଇଏ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଏଥିରେ 20 ଫୁଟରୁ 21 ଫୁଟ। ଏହା ବ୍ୟତୀତ ଆପଣଙ୍କର ଗୋଟେ ଜିନିଷ ଭଲ ସୂଚେଇ ଦେଉଛି ଯେ ଇଏ ନଦୀ ନାଳରେ ଆମର 24 ଫୁଟ ଲମ୍ବର କୁମ୍ଭୀର ଥିଲେ ଧାମରା ନଦୀରେ, ଯାହାକୁ କାଳିଆ ବୋଲି କହନ୍ତି। 1926 ମସିହାରେ ଯେତେବେଳେ ଆମର ଜାହାଜ ଯାଉଥିଲା ପାରାଦୀପ ପୋର୍ଟରୁ, ନା ସରି, ଧାମରା ଚାନ୍ଦବାଲି ପୋର୍ଟରୁ ଯାଉଥିଲା ଏଠିକି ହଳଦିଆ, ସେହି ସମୟରେ ସେ କ୍ୟାପ୍ଟେନ୍ ଅଫ୍ the ସିପ୍ ତାକୁ ମାରିଥିଲେ। ସେ ଗୋଟେ ମଣିଷ ଖାଇଯାଇଥିଲା ବୋଲି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଡକ୍ଟର ସୁଧାକର କରଙ୍କଠୁ ଯେ ଭିତରକନିକାରେ କୁମ୍ଭୀର କେମିତି ଗଣନା କରାଯାଆନ୍ତି ଆଉ ଆଶା ରଖିଛନ୍ତି ଚଳିତ ବର୍ଷ ଭିତରକନିକାରେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।